ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ବିରୋଧରେ ଡାକ୍ତରଙ୍କ ଦୁର୍ବ୍ୟବହାର ଅଭିଯୋଗ। ପ୍ରତିବାଦରେ ତେନ୍ତୁଳିଖୁଣ୍ଟି ଡାକ୍ତରଙ୍କ ଧାରଣା। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସଚିକାନ୍ତ ଲେଙ୍କା ନିଜର କେତେକ ଅଭିଯୋଗ ନେଇ ସିଡିଏମ୍ଓ ଡାକ୍ତର ଶୋଭାରାଣୀ ମିଶ୍ରଙ୍କୁ ସାକ୍ଷାତ କରିଥିଲେ।
ଏମାନେ ଆକ୍ଚୁଆଲି କାହା କଥା ଇମୋସନ୍ ନାହିଁ।
ଏ ଗୋଷ୍ଠୀ କେନ୍ଦ୍ରରେ ସେ 5 ବର୍ଷ କାର୍ଯ୍ୟ କରିଥିଲେ ବି ତାଙ୍କୁ କ୍ୱାର୍ଟର୍ସ ମିଳିନାହିଁ। ତାଙ୍କୁ କେବିକେ ଇନସେଣ୍ଟିଭ୍ ମଧ୍ୟ ମିଳିନାହିଁ। ଏହା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଥିବା ଦୁର୍ନୀତି ପ୍ରସଙ୍ଗରେ ସେ ସିଡିଏମ୍ଓଙ୍କୁ ଭେଟିଥିଲେ। ମାତ୍ର ସିଡିଏମ୍ଓ ତାଙ୍କୁ ଅଶାଳୀନ ବ୍ୟବହାର ଦେଖାଇଥିବା ଅଭିଯୋଗ କରିଛନ୍ତି ଡାକ୍ତର। ପ୍ରତିବାଦରେ ସେ ସିଡିଏମ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଡିଏମ୍ଓ।
କମ୍ପ୍ଲେନ୍ ଦେବା ପାଇଁ ମୁଁ ମର୍ମାହତ ଥିଲି। ମୋର ଇନଚାର୍ଜ ମୋତେ ମେଣ୍ଟାଲି ଟର୍ଚର କରିଥିଲେ। ମୁଁ ସେ ବିଷୟରେ ମ୍ୟାଡ଼ାମକୁ ଜଣେ, ମୁଁ କିଛି କରିପାରିବି କି? ମୋତେ କାହିଁ କହୁଛ? ମୋ ପାଖରେ ଅଛି କି? ତମେ ଯାଅ, ମୋର ତମ ଉପର ଅଫିସର ପାଖକୁ ଯାଅ। ଆଜ୍ଞା ମ୍ୟାଡ଼ାମ କୁହନ୍ତୁ କିଏ ଉପର ଅଫିସର? ଲେଖିକି ଦେଲି ଲିଖିତ ଆକାରରେ। ମୁଁ ଆପଣ ଡିନାଇ କରନ୍ତୁ ସିଗ୍ନେଚରରେ। ନାଇଁ, ସେ ସିଗ୍ନେଚର ରିସିଭ୍ କଲେ। ତାପରେ ସେଠୁ ଆଜି ଆସିଲି। ମୁଁ କହିଲି ମ୍ୟାଡ଼ାମ, ତାପରେ ସେଇଟା ତା ପରଦିନ ସେ କହୁଛନ୍ତି ଯେ ଇଏ ଆସିଥିଲା ଏଠି କ'ଣ? ମୋ ପାଖରେ ତ ଡକୁମେଣ୍ଟ, ସେଟା କୁଆଡ଼େ ଆସିଥିଲା ଏଠି ଭୁକିବାକୁ? ଏଠି ଆସି ଭୁକୁଛି ମୋ ପାଖରେ।
ଅଭିଯୋଗ ଉପରେ ମୋର କିଛି କହିବାର ନାହିଁ, କାରଣ ସେ ଅଭିଯୋଗ ଲିଖିତ ଆକାରରେ ସେ ମୋତେ ଦେଲେ ମୁଁ ତାର ହାଇ ଲେଭେଲ ଏନକ୍ୱାରି କରେଇବି ଆଉ ସେଇଥିରୁ ପ୍ରକୃତ ସତ ଜଣାପଡ଼ିବ। ଯିଏ ଯାହା ଅଭିଯୋଗ କରିବ, ଆପଣ ତ କହିଲେ ସିସିଟିଭି ଫୁଟେଜ ଖୋଲିକି ଦେଖନ୍ତୁ।